ଦେଖ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀର ପ୍ରଥମ ପାଠ ଯେଉଁ ଅଛି ଆମର କେଉଁଥିରେ, ଇତିହାସ ବହିର। ତ ତା ଦେଖିବ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ହେଲା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ହେଲା, କେମିତି ହେଇଥିଲା, କ'ଣ ହେଇଥିଲା, ତ ସେ ବିଷୟରେ ଦେଖିବା। ତ ବହୁତ ଭଲ ବିଷୟଟେ ହେଲା। ତ ଆକୁ ସମସ୍ତେ କୁହନ୍ତି କି ଇତିହାସ ବହୁତ, ହିଷ୍ଟ୍ରି ବହୁତ ବୋରିଂ ବୋଲି, ଜମା ବି ବୋରିଂ ନାହିଁ। ତ ଆକୁ ସର୍ଟ ନୋଟ୍ରେ ମୁଁ ପୁରା ତୁମକୁ ବୁଝେଇଛି। ଦେଖ, ବହୁତ ବଢ଼ିଆ ରିଭିଜନ୍ ପାଇଁ ମଧ୍ୟ ହେଇପାରିବ। ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଙ୍କର ଆବିର୍ଭାବ। ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। କ'ଣ ଥିଲା ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ ହୋଇଥିଲେ 1869 ମସିହା ଅକ୍ଟୋବର 2 ତାରିଖ ହେଲା। ତ ବିବାହ କରିଥିଲେ 1882 ମସିହା କସ୍ତୁରବାଙ୍କୁ ହେଲା। ତ କସ୍ତୁରବାଙ୍କ ସହ ତାଙ୍କ ବିବାହ ହେଇଥିଲା। ବାରିଷ୍ଟର ପଢ଼ିବାକୁ ଇଂଲଣ୍ଡ ଗଲେ 1888ରେ। ବାରିଷ୍ଟର ପଢ଼ା ସାରି ଆସିଲେ 3 ବର୍ଷ ପରେ 1891ରେ, କାରଣ 3 ବର୍ଷ ବାରିଷ୍ଟରୀ ପଢ଼ା ହେଇଥାଏ ନା, ହେଇଥାଏ। ତ ପ୍ରଥମ ଆଇନ ବ୍ୟବସାୟ କଲେ ବମ୍ବେରେ। ଦାଦା ଅବଦୁଲ୍ଲାଙ୍କ ପାଇଁ ମୋକଦ୍ଦମା ଲଢ଼ିବା ପାଇଁ ଆଫ୍ରିକା ଯାଇଥିଲେ। ବୁଝିପାରିଲ? ବୁଝିପାରିଲ କି ନାହିଁ? ଗାନ୍ଧିଜୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ ହୋଇଥିଲେ 1859 ଅକ୍ଟୋବର 2, ବିବାହ କଲେ 1882 ମସିହା। 1888ରେ ସେ ଇଂଲଣ୍ଡ ଗଲେ କ'ଣ ବାରିଷ୍ଟର ପଢ଼ିବା ପାଇଁ। ବାରିଷ୍ଟର ପଢ଼ା ସାରି 1891ରେ ଫେରିଲେ। ପ୍ରଥମ ଆଇନ ବ୍ୟବସାୟ କଲେ ବମ୍ବେରେ ହେଲା। ଆଉ କ'ଣ କହୁଛ? ହେଲା, ତା ପୁରା ସର୍ଟକଟ୍ରେ ହେଲା। ତ ଦାଦା ଅବଦୁଲ୍ଲା ମୋକଦ୍ଦମା ଲଢ଼ିବା ପାଇଁ ଆଫ୍ରିକା ଯାଇଥିଲେ ପ୍ରଥମେ, ଦାଦା ଅବଦୁଲ୍ଲାଙ୍କ ମୋକଦ୍ଦମା ଲଢ଼ିବା ପାଇଁ। ଆଫ୍ରିକାରେ ଗାନ୍ଧିଜୀ ବର୍ଣ୍ଣ ବୈଷମ୍ୟ ନୀତି, କଳା ଗୋରା ଭେଦଭାବ ଯେଉଁ ଅଛି, ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ କରିଥିଲେ। ତ ଆଫ୍ରିକାରେ ଗାନ୍ଧିଜୀଙ୍କ ନୀତି ଓ କାର୍ଯ୍ୟ କ'ଣ ଥିଲା ଦେଖ। ଆଫ୍ରିକାରେ ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ବା କୁଲି ବୋଲି ସମ୍ବୋଧନ କରୁଥିଲେ। 1894 ନାଟାଲ ଭାରତୀୟ କଂଗ୍ରେସ, ଇଣ୍ଡିଆନ୍ ଓପିନିଅନ୍ ହେଲା, ଏସବୁ ସେ କ'ଣ କରିଥିଲେ? ସ୍ଥାପନା କରିଥିଲେ। ସେଠି ନାଟାଲ ଭାରତୀୟ କଂଗ୍ରେସ ଗୋଟେ କରିଥିଲେ 1894। ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ମଧ୍ୟ କରିଥିଲେ, ପତ୍ରିକା ମଧ୍ୟ କରିଥିଲେ। ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଆଫ୍ରିକାରେ ପ୍ରୟୋଗ କରିଥିଲେ। ପ୍ରଥମ ସତ୍ୟାଗ୍ରହ ସେ ଆଫ୍ରିକାରେ କରିଥିଲେ। 1908 ନାଟାଲ ସୀମା ପାର ହୋଇ କ'ଣ ଟ୍ରାନ୍ସଭାଲ ଗମନ ହେଲା କରିଥିଲେ ଲୋକମାନେ ସେ ସମୟରେ। ତ ଭାରତରେ ଗାନ୍ଧିଜୀଙ୍କ କାର୍ଯ୍ୟକଳାପ ଓ ଚମ୍ପାରନ ଆନ୍ଦୋଳନ। 1915 ଜାନୁଆରୀ 9 ତାରିଖ ଗାନ୍ଧିଜୀ ଭାରତକୁ ଫେରିଲେ। ବହୁତ ଥର ଏ କ୍ୱେଶ୍ଚନ୍ ପଚାରିଛି, ବହୁତ ଥର। ଏଥିରେ ଯେଉଁ ଯେଉଁ ପଏଣ୍ଟ ଅଛି important important point, top most important point ହେଲା। ତ ଗାନ୍ଧିଜୀଙ୍କ ରାଜନୀତି କରୁଥିଲେ ଗୋପାଳକୃଷ୍ଣ ଗୋଖଲେ। ୟାକୁ ତୁମେ ପୁରା ସର୍ଟ ନୋଟ୍ ବୋଲି ଭାବିନିଅ। ଆକୁ ତୁମେ ସର୍ଟ କ୍ୱେଶ୍ଚନ୍ରେ ଓଏମ୍ଆର୍ରେ ପାଇବ ହିଁ ପାଇବ ସବୁ। ତ 1916ରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1917ରେ ଚମ୍ପାରନ ଆନ୍ଦୋଳନ, ଯେଉଁଟା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। କ'ଣ ଥିଲା ନା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। ତାପରେ କହୁଛି ରାଜକୁମାର ଶୁକ୍ଳ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ଗାନ୍ଧିଜୀ କୁଆଡ଼େ ଯାଇଥିଲେ? ଚମ୍ପାରନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗ ଓ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ହେଲା ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା, ଏଇଟା ଦ୍ୱାରା, ଦର ଫଳା ଦ୍ୱାରା ହେଲା, ଏଇ ଜାଗାଟା ଟିକେ ମିଷ୍ଟେକ୍ ଅଛି, ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ, ସେମ୍ ଏଠି ବି ଅଛି, ଦ୍ୱାରା ନିର୍ଦ୍ଦିଷ୍ଟ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ହିଁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। କ୍ୱେଶ୍ଚନ୍ ପଡ଼େ ଚମ୍ପାରନ ଆନ୍ଦୋଳନ ବିଷୟରେ। ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା ନା 1917 ବିହାରରେ ହେଇଥିଲା ହେଲା। ତ ଜଣେ ସ୍ଥାନୀୟ ଲୋକ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଯାଇଥିଲେ, ଯେଉଁଟାକି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। ଚାରିଟା ପଏଣ୍ଟ କହିଲି। ତାପରେ ତିନି କାଠିଆ ବ୍ୟବସ୍ଥା ଏଇଟାକୁ କୁହାଯାଏ। ବୁଝିପାରିଲ? ତ ତାପରେ କହୁଛି ଖେଡ଼ା ମୁଭମେଣ୍ଟ 1918। 17ରେ ଗଲା କ'ଣ ଚମ୍ପାରନ, 18ରେ ଖେଡ଼ା। ଖେଡ଼ା ମୁଭମେଣ୍ଟ ଦେଖ, 1918 ମସିହା ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପାଇଁ ପରିମାଣର ଏକ ଚତୁର୍ଥାଂଶ କମ୍ ହେଲେ ରାଜସ୍ୱ ଦେୟ କୋହଳ କରାଯିବାର ବ୍ୟବସ୍ଥା ଥିଲା। ମାତ୍ର ଇଂରେଜ କର୍ମଚାରୀ ହେଲା ଚାଷୀମାନଙ୍କ ଠାରୁ ହେଲା ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଆନ୍ଦୋଳନ ଚଲାଇଥିଲେ। ତ ସେତେବେଳେ ନିୟମ ଗୋଟେ ଥିଲା, ଯଦି ତୁମର ଚାଷ ଠିକ୍ ନ ହେବ ତାହେଲେ ରାଜସ୍ୱ ମାଫ କରିଦିଆଯିବ। କିନ୍ତୁ ଇଏମାନେ କ'ଣ କରୁଥିଲେ ନା ମାନେ ଏକ ଚତୁର୍ଥାଂଶରୁ କମ୍ ହେଲେ ହେଲା, ତୋର 100 କେଜି ଧାନ ହେବା କଥା 25 କେଜିରୁ ବି କମ୍ ହେଉଛି, ତାହେଲେ ଆମେ କ'ଣ କରିବା ନା ମାଫ କରିଦେବା ତାଙ୍କର ରାଜସ୍ୱ ମାନେ ଯେଉଁ ଟ୍ୟାକ୍ସଟାକୁ। କିନ୍ତୁ ଏମାନେ ଜବରଦସ୍ତି କ'ଣ କରୁଥିଲେ ନା ତୁମେ ଟ୍ୟାକ୍ସ ଦେବ। ତ ସେଇଆକୁ ନେଇକି ଏଠି ଚାଷୀମାନଙ୍କର ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରିଥିଲେ ସେ ସମୟରେ। ତ ଫଳରେ ବାଧ୍ୟ ହୋଇ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଗାନ୍ଧିଜୀ ଏହି ଆନ୍ଦୋଳନର ସଫଳତା ଲାଭ କରିଥିଲେ। ଗାନ୍ଧିଜୀ ବି ଯାଇଥିଲେ ନା ଏଠିକି। ତ ଖେଡ଼ା ଆନ୍ଦୋଳନ 1918 ମସିହା ଗୁଜୁରାଟରେ ହୋଇଥିଲା। ଏହାର ନେତୃତ୍ୱ ଗାନ୍ଧିଜୀ ନେଇଥିଲେ ହେଲା। ତ ଏହି ଆନ୍ଦୋଳନ ମୁଖ୍ୟ ସହଯୋଗୀ ବା ହେଲ୍ପର ଥିଲେ ହେଲା ଇନ୍ଦୁଲାଲ ଯାଜ୍ଞିକ। ଦୁଇଟା ଜିନିଷ ପଚାରେ, ହେଲ୍ପର କିଏ ବା ସହଯୋଗୀ କିଏ, ଅନୁଗାମୀ କିଏ। ଅନୁଗାମୀ ମାନେ ଫଲୋଅର।
ଫଲୋଅର୍ କିଏ, ଅନୁଗାମୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦୁଇଟା କ୍ୱେଶ୍ଚନ୍, ସହଯୋଗୀ ଇନ୍ଦୁଲାଲ ଯାଜ୍ଞିକ, ତାଙ୍କୁ ହେଲ୍ପର ବୋଲି ଇଂଲିଶରେ କହିପାରିବ, ହେଲ୍ପ କରୁଥିଲେ, ହେଲା। ଅନୁଗାମୀ ତ ଫଲୋଅର୍ କହିପାରିବ, ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ଦୁଇଟା ଜିନିଷ କ୍ୱେଶ୍ଚନ୍ ପଚାରେ ବହୁତ ଥର। ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ 1918, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ 1918 ହେଲା। ଦେଖ ତ, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ 1918, ଦେଖ କ'ଣ, ଗୁଜୁରାଟରେ ଏଇ ଆନ୍ଦୋଳନ ହୋଇଥିଲା। ତ ଗୁଜୁରାଟରେ ଅହମ୍ମଦାବାଦ ଅଛି ନା, ଗୁଜୁରାଟରେ ହେଇଥିଲା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କ'ଣ କଳଗୁଡ଼ିକ, ଏଇଟା ଜଳ ନୁହେଁ, କଳ ଗୁଡ଼ିକ ହେଲା, ଲୁଗା କଳ ଗୁଡ଼ିକ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଇଥିବା ସ୍ୱତନ୍ତ୍ର ପ୍ଲେଗ୍ ଭତ୍ତା, ଏଇଟା ଭତ୍ତା ହେଲା, ଏଇଟା କ'ଣ ଭତ୍ତା। ତ ସ୍ୱତନ୍ତ୍ର ପ୍ଲେଗ୍ ଭତ୍ତାକୁ କ'ଣ କଲେ ନା, ବା ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ, ହେଲା। ତ ଯେତେବେଳେ ଯାହାକୁ ପ୍ଲେଗ୍ ହେଉଥିଲା, ଗୋଟେ ସ୍ୱତନ୍ତ୍ର ଭତ୍ତା ମିଳୁଥିଲା, ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଉଥିଲା। ତ ପ୍ଲେଗ୍ ବୋନସ୍ ନ ଦେବାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ଓ 35% ମଜୁରୀରେ ବୃଦ୍ଧି ପାଇଁ ମଧ୍ୟ ଦାବି କରିଥିଲେ। ଏହାର ନେତୃତ୍ୱ ମଧ୍ୟ ଗାନ୍ଧିଜୀ କରିଥିଲେ, ହେଲା। ତ ଡିଟେଲରେ ତୁମେ ବହିରେ ପଢ଼ୁଥିବ, ବଟ୍ ମୁଁ ତୁମକୁ ସର୍ଟ ନୋଟ୍ ଦେଉଛି, ହେଲା। ତ ରାଉଲାତ ଆଇନ ଆନ୍ଦୋଳନ 1919, 1919 ରାଉଲତ ଆଇନ ଆନ୍ଦୋଳନ କ'ଣ? ଏହି ଆନ୍ଦୋଳନ ଭାରତ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଦେଖ, ଚମ୍ପାରନ ଥିଲା କ'ଣ ବିହାରରେ ପ୍ରଥମ ଆନ୍ଦୋଳନ, କିନ୍ତୁ ଜାତୀୟ ସ୍ତରୀୟ ନଥିଲା, କେବଳ ବିହାରରେ ଥିଲା ଏଇଟା। କିନ୍ତୁ ଏଇଟା ପୁରା ଜାତୀୟ ସ୍ତରୀୟ, ପୁରା ଦେଶ ସାରା ପ୍ରାୟ ସବୁ ଜାଗାରେ ହେଇଥିଲା। 1919 ମାର୍ଚ୍ଚ 18 ତାରିଖ ରାଉଲାତ ଆଇନ ଗୃହୀତ ହେଲା। ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଥିଲା। ତ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଉଲାତ ଆଇନ ନାମରେ ନାମିତ ହେଲା। ହେଲା, ଯେଉଁ ଆଇନଟା କ'ଣ ପ୍ରଣୟନ ହୋଇଥିଲା? ଏହି ଆଇନ ବଳରେ ଇଂରେଜ ସରକାର କୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ଆଚ୍ଛା, ତୁମକୁ ଧରିନେବେ, ତୁମେ ବଇଛ ଘରେ, ତୁମକୁ ଆସି ଟେକି ନେଇ ପଳାଇବେ ଆଉ ଜେଲରେ ପୁରାଇ ଦେବେ, କିଛି ବିଚାର ଫିଚାର ନାହିଁ। ଏଇଟା କ'ଣ ଠିକ୍ କି? ଠିକ୍ ନୁହେଁ। ପ୍ରଥମେ କୋର୍ଟକୁ ନେବ, ସେ ଦୋଷୀ କି ନାହିଁ ତାକୁ ପ୍ରମାଣ କରିବ, ତାପରେ ସିନା ଯାଇକି ଯିବ। ତ ଦେଖ, 1919 ଏପ୍ରିଲ 6 ଦେଶବ୍ୟାପୀ ହଡ଼ତାଲ ହେଲା ଏଇଥିପାଇଁ, ହେଲା। 1919 ଏପ୍ରିଲ 9 ତାରିଖ ଗିରଫ କରି ଛାଡ଼ି ଦିଆଗଲା ଗାନ୍ଧିଜୀଙ୍କୁ, ହେଲା। ତ ଗିରଫ କରିକି ଛାଡ଼ି ଦିଆଗଲା, ହେଲା। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଦେଖ କ'ଣ ହେଲା। ତ 1919 ଏପ୍ରିଲ 10 ତାରିଖ ଅମୃତସରର ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାହେଲା ଏଇ ଯେଉଁ ରାଉଲାତ ପାଇଁ। ରାଉଲାତ ସହିତ ଜାଲିଆନାୱାଲାବାଗର କନେକ୍ସନ୍ ଅଛି। ତ 1919 ଏପ୍ରିଲ 13 ତାରିଖ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା। ତାପରେ କ'ଣ ହେଲା ନା 1919 ଏପ୍ରିଲ 18 ତାରିଖ ରାଉଲାତ ଆଇନ ପ୍ରତ୍ୟୁତ ହେଲା। ତ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ, ପ୍ରବୃତ୍ତି, ପ୍ରକୃତି ନୁହେଁ, ପ୍ରବୃତ୍ତିକୁ ଗ୍ରହଣ କରିବେ ନାହିଁ, ଗ୍ରହଣ କରିବା ପାପ। ଏକଥା କିଏ କହିଥିଲେ? ଗାନ୍ଧିଜୀ। ଏଇଟା କ୍ୱେଶ୍ଚନ୍ ପଚାରେ। କୌଣସି ପ୍ରକାରରେ ଭାରତୀୟମାନଙ୍କର, ହେଲା, ମାନେ ଇଂରେଜମାନଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଗାନ୍ଧିଜୀ କଥା କହିଥିଲେ। ତାପରେ କହିଥିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ଓ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ, ହେଲା। ଦେଖ, ଏତିକି ହିଁ ଥିଲା ତୁମ ପାଇଁ ଆଜିର କ୍ଲାସ୍। ତ thank you, ଜୟ ହିନ୍ଦ। ଯଦି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।